ଆଖିକୁ ସୁନ୍ଦର ଭାବରେ ସଜେଇବା ପାଇଁ କିଏ କେତେ ଉପାୟ ଆପଣାଉଛନ୍ତି। ଆଖିକି କେତେ ସୁନ୍ଦର ଦେଖାଯିବ, କେତେ ଆକର୍ଷଣୀୟ ଦେଖାଯିବ, ସେଥିପାଇଁ ଆମେ ଅନେକ ସମୟରେ ଦେଖିଛୁ ଭିନ୍ନ ଭିନ୍ନ I makeup. କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ପ୍ରମୁଖ ଜିନିଷ ହେଉଛି, ଯେତେବେଳେ ଆଖିର କୌଣସି ମେକଅପ୍ କରାଯାଏ, ସେତେବେଳେ ଆମେ ଦେଖିଛୁ ନକଲି ଆଖି ପତା ଲଗାଯାଏ ଆଖି ଆହୁରି ଆକର୍ଷଣୀୟ ଦେଖାଯିବା ପାଇଁ। ଅଧିକାଂଶ ଏହାକୁ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଏଇ ନକଲି ଆଖିପତା କେତେ ବିପଜ୍ଜନକ? ତେବେ ଚାଲନ୍ତୁ ଜାଣିବା ଏଇ ନକଲି ଆଖିପତା କିଭଳି ଆମ ଆଖିକୁ କ୍ଷତି ପହଞ୍ଚାଇଥାଏ। ମହିଳାମାନେ ନିଜକୁ ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ଅନେକ ପ୍ରକାରର ପ୍ରସାଧନ ସାମଗ୍ରୀ ବ୍ୟବହାର କରିବା ସହିତ ବିଭିନ୍ନ ପ୍ରକାର ବ୍ୟୁଟି ଟ୍ରିଟମେଣ୍ଟ କରାଉଛନ୍ତି। ସେହିଭଳି ଆଖିକୁ ସୁନ୍ଦର ଦେଖାଯିବା ପାଇଁ ନକଲି ଆଖିପତା ବା ଫଲ୍ସ ଆଇଲାସେସ୍ ଲଗାଯାଇଥାଏ। ନକଲି ଆଖିପତା ଦେଖିବାକୁ ସୁନ୍ଦର ଲାଗୁଥିଲେ ବି ଏହା ଯୋଗୁଁ ଆଖି ସଂକ୍ରମଣର ଆଶଙ୍କା ଅଧିକ ରହିଛି। ବଜାରରେ ମିଳୁଥିବା ଆଇଲାସେସ୍ ଗୁଡ଼ିକ ସିନ୍ଥେଟିକ୍ ହେୟାର ଦ୍ୱାରା ପ୍ରସ୍ତୁତ ହୋଇଥାଏ। ତେଣୁ ଏହାର ବ୍ୟବହାର ଦ୍ୱାରା ଆଖିରେ ସଂକ୍ରମଣ ବା ଇନଫେକ୍ସନ୍ ହେଇଥାଏ। ଆଖି ପତାର ମୂଳ ବହୁତ ସୂକ୍ଷ୍ମ ହୋଇଥାଏ। ତେଣୁ ବାରମ୍ବାର ନକଲି ଆଖିପତାକୁ ଅଠାରେ ଲଗାଇବା ଦ୍ୱାରା ପ୍ରକୃତ ଆଖିପତାଟି ଦୁର୍ବଳ ହେଇ ଛିଡ଼ିଯାଏ। ନକଲି ଆଖିପତାରେ ଥିବା ଅଠା ମଧ୍ୟ ଆଖି ଉପରେ କୁପ୍ରଭାବ ପକାଇଥାଏ। ଏହାଦ୍ୱାରା ଆଲର୍ଜି ହୋଇଥାଏ। ଆଖିପତାରେ ରୁପି ହେବାର ସମସ୍ୟାର ମୁଖ୍ୟ କାରଣ ହେଉଛି ଏହି ନକଲି ଆଖିପତାର ବହୁଳ ବ୍ୟବହାର। ଏହି ରୁପି ଆଖି ଭିତରକୁ ଗଲେ ସଂକ୍ରମଣ ହୋଇ ଦୃଷ୍ଟିଶକ୍ତି ହ୍ରାସ ପାଇବାର ମଧ୍ୟ ଆଶଙ୍କା ରହିଛି। ତ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ନକଲି ଆଖିପତା ଆଖିକୁ ସୁନ୍ଦର ଦେଖାଯିବା ପାଇଁ ଅଧିକାଂଶ ଭାବରେ ବା ବହୁଳ ଭାବରେ ବ୍ୟବହାର କରୁଛନ୍ତି। କୌଣସି ପାର୍ଟି ହେଲା, ଫଙ୍କସନ୍ ହେଲା, ତ ସେଥିରେ ସମସ୍ତେ ଏଇ ନକଲି ଆଖିପତାକୁ ଲଗେଇଥାନ୍ତି। କିଛି ଲୋକଙ୍କର ଯେଉଁ ଆଖିପତା ଗହଳ ଥାଏ ବା ଗହବା ଥାଏ, ତ ଆଉ କିଛି ଯେଉଁ ଲୋକଙ୍କର ବା ଆଉ କିଛି ମହିଳାଙ୍କର ଦେଖିବେ ଆଖିପତା ଏତେ ନଥାଏ, ତ ସେମାନେ ଏଇ ନକଲି ଆଖିପତା ଲଗେଇବାକୁ ଭଲ ଭାବିଥାନ୍ତି ବା ଏହା ଲଗେଇବା ଦ୍ୱାରା ତାଙ୍କ ଆଖି ଆହୁରି ଆକର୍ଷଣ ଦେଖାଯିବ। କିନ୍ତୁ ଅଧିକ ବ୍ୟବହାର ଆଖି ପାଇଁ କ୍ଷତି ପହଞ୍ଚାଇଥାଏ ଏବଂ ଆଖିରେ ଇନଫେକ୍ସନ୍ ମଧ୍ୟ ହେବାର ବହୁତ ସମ୍ଭାବନା ଥାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।